ଅଲିଉଡ୍ ଦମ୍ପତି ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀ ଘରୋଇ ବିବାଦ ମାମଲାରେ ରାଜ୍ୟ ମହିଳା କମିଶନରେ ହାଜର ହେବେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ଅନୁଭବଙ୍କ ସହିତ ତାଙ୍କ ବାପା ଏବଂ ମା ମଧ୍ୟ ଆଜି ହାଜର ହୋଇପାରନ୍ତି। ଅଭିନେତ୍ରୀ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ ଆଣିଥିବା ଅଭିଯୋଗ ଉପରେ ଅନୁଭବ ନିଜର ପକ୍ଷ ରଖିବେ। ଏନେଇ ଅନୁଭବ ଏବଂ ତାଙ୍କ ବାପା ମାଙ୍କୁ ମହିଳା କମିଶନ ନୋଟିସ୍ କରିଥିଲେ। ପାରିବାରିକ କଳିକୁ ନେଇ ଦୀର୍ଘ ଦିନ ଧରି ବିବାଦରେ ଥିବା ଏହି ସେଲିବ୍ରିଟି ଦମ୍ପତି ପରସ୍ପର ବିରୋଧରେ କଟକ ଏସ୍ଡିଜେଏମ୍ କୋର୍ଟଙ୍କଠାରୁ ଆରମ୍ଭ କରି ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଏକାଧିକ ମାମଲା ଦାୟର କରିଛନ୍ତି। ନିକଟରେ ବର୍ଷା କାମରେ ବାହାରକୁ ଯାଇ ଫେରିବା ବେଳେ ତାଙ୍କ ସ୍ୱାମୀ ଅନୁଭବ ତାଙ୍କୁ ଘରକୁ ଆସିବାକୁ ଦେଇନଥିଲେ ବୋଲି ପୁରୀଘାଟ ଥାନାରେ ଅଭିଯୋଗ କରିଥିଲେ ବର୍ଷା। ପରେ ପୁଣି ଦୁଇ ଭଉଣୀଙ୍କ ମଧ୍ୟରେ କଥାବାର୍ତ୍ତାର ଅଡିଓ ଭାଇରାଲ ହୋଇଥିଲା। ଏନେଇ ମଧ୍ୟ ବର୍ଷା ପୁରୀଘାଟ ଥାନାରେ ଅଭିଯୋଗ କରିଥିଲେ। ତ ଅଧିକ ସୂଚନା ପାଇଁ ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ଯୋଡ଼ି ଅଛନ୍ତି ଲାଇଭ୍। ଆଲୋକ, ଯେ ଦେଖିବା ଅନୁଭବ ବର୍ଷା ବିବାଦ ମାମଲା ଏବଂ ଯେ ଦେଖିବା ରାଜ୍ୟ ମହିଳା କମିଶନରେ ନୋଟିସ୍ ପରେ ଆଜି ଅନୁଭବ ହାଜର ହେବାକୁ ଯାଉଛନ୍ତି, କେତେବେଳେ ହାଜର ହେବେ, କ'ଣ ଅପଡେଟ୍ ସୂଚନା ଏ ବାବଦରେ?
ଦେଖନ୍ତୁ, ସବୁଠୁ ବଡ଼ କଥା ହେଉଛି ସେଲିବ୍ରିଟି ବିବାଦ ବର୍ତ୍ତମାନ ଆଉ ଘର ଭିତରେ ନାହିଁ, ଥାନା ଦାଣ୍ଡକୁ ବି ଆସିଛି। ଏଇଟା ଆଜି ନୁହେଁ, ପୂର୍ବରୁ ମଧ୍ୟ ଆସିଛି, ଥାନାକୁ ଯାଇଛି, କୋର୍ଟକୁ ମ୍ୟାଟର ଯାଇଛି ଏବଂ ଆଜି ଶେଷରେ ମହିଳା କମିଶନରେ ଆସି ସେଲିବ୍ରିଟି ବିବାଦ ଆସି ପହଞ୍ଚିଛି। ଯେଉଁଟା ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବକୁ ନେଇ ଯେଉଁ ବିବାଦ ଉପୁଜିଥିଲା, ଆଜି ମହିଳା କମିଶନ ପୂର୍ବରୁ ଆଜି ନୋଟିସ୍ କରିଥିଲେ କି ଆଜି ଦିନରେ ଅନୁଭବ, ସାଂସଦ ଅନୁଭବ ମହାନ୍ତି ଏବଂ ତାଙ୍କର ବାପା ମା ଉଭୟ ଆଜି 11ଟା ବେଳେ ହାଜର ହେବା ପାଇଁ କୁହାଯାଇଥିଲା। କିନ୍ତୁ ଏପର୍ଯ୍ୟନ୍ତ 11ଟା 46 ହେଲାଣି, ସେ ତାଙ୍କର ଦେଖା ଦର୍ଶନ ନାହିଁ। ଅନ୍ୟପଟେ ଯିଏ ଅଭିଯୋଗ ଆଣିଥିଲେ ତାଙ୍କ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ, ସିଏ ବର୍ତ୍ତମାନ ମହିଳା କମିଶନ ଆଉ କିଛି ସମୟ ପୂର୍ବରୁ ଆସି ପହଞ୍ଚି ସାରିଛନ୍ତି। ଯେହେତୁ ସେ ସିଧାସଳଖ ଅଭିଯୋଗ ଆଣିଥିଲେ ଅନୁଭବ ଏବଂ ତାଙ୍କ ବାପା ମାଙ୍କ ବିରୁଦ୍ଧରେ, ତେଣୁ ସେଇ ଆଧାରରେ ହିଁ ତାଙ୍କୁ ନୋଟିସ୍ କରାଯାଇଥିଲା। ଆଜି ଉଭୟଙ୍କର ତାଙ୍କ ଅଭିଯୋଗକୁ ଆଧାର କରି ଆଙ୍କୁ ପଚରାଉଚରା କରାଯିବ ଆଙ୍କ ଏବଂ ଇଏ ସେଇ ଅଭିଯୋଗ ଉପରେ ଆଙ୍କର ଭର୍ସନ କ'ଣ ରଖୁଛି ତାକୁ ଆଧାର କରି ସେମାନେ ତାଙ୍କର ପକ୍ଷ କ'ଣ ରଖୁଛନ୍ତି ତା ମଧ୍ୟ ରେକର୍ଡ କରାଯିବ। ପରବର୍ତ୍ତୀ ପର୍ଯ୍ୟାୟରେ ମହିଳା କମିଶନ ନିଷ୍ପତ୍ତି ନେବେ କି ଏଇ ଯେଉଁ ସେଲିବ୍ରିଟି ବିବାଦର ଏଣ୍ଡ କ'ଣ ହେବ, ଆଇଦର ମାନେ ଏକାଠି ନା ବିଚ୍ଛେଦ ନା କ'ଣ, ସେଟା ପରବର୍ତ୍ତୀ ପର୍ଯ୍ୟାୟରେ ବିଚାର କରାଯିବ। କିନ୍ତୁ ଆଜି ଯେତେବେଳେ ମାନେ ମହିଳା କମିଶନକୁ ଆମେ ପଚାରିଥିଲୁ, ସେ ସିଧାସଳଖ କହିଥିଲେ କି ନୋଟିସ୍ ହେଇଛି ଏବଂ ସେ ଅନୁପାତରେ ସାଂସଦ ଏବଂ ତାଙ୍କର ବାପା ମା ଆଜି ହାଜର ହେବେ ଏବଂ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ଆସିବେ। ତେଣୁ ଗୋଟେ ପକ୍ଷ ଆସିଥିଲା ବେଳେ ଆଉ ଗୋଟିଏ ପକ୍ଷ ଏପର୍ଯ୍ୟନ୍ତ ଆସିପାରି ନାହାନ୍ତି ଏବଂ କାହିଁ ଆସିନାହାନ୍ତି, କ'ଣ ପାଇଁ ଆସିନାହାନ୍ତି ତା ସେ ସମ୍ପର୍କରେ ଏବଂ ସେ ଆସିବେ ନା ନାହିଁ, ଏଇଟା ବର୍ତ୍ତମାନ ଗୋଟେ ପ୍ରଶ୍ନବାଚୀ ହେଇଛି। କାରଣ ଯେହେତୁ ଆ ପୂର୍ବରୁ ମଧ୍ୟ ଏ ବିବାଦ ମାନେ ଗୋଟେ ମାନେ ବିବାଦ ଥମିବାର ନାଁ ହିଁ ନେଉନଥିଲା। ଏହା ପୂର୍ବରୁ ମଧ୍ୟ ପୁରୀଘାଟ ଥାନାରେ ମଧ୍ୟ ଏନେଇ ଦୁଇ ଦୁଇ ଥର ଅଭିଯୋଗ ମଧ୍ୟ ହେଇଛି, ଏପରିକି ମାମଲା ମଧ୍ୟ ସାଂସଦଙ୍କ ବିରୁଦ୍ଧରେ ମଧ୍ୟ ହେଇଛି। ତେଣୁ ଦେଖିବାର କଥା ହେଉଛି କି ଆଜି ମହିଳା କମିଶନରେ ସେ ଆସିବେ କି ଆସିବେ ନାହିଁ କି ନ ଆସିବାର କାରଣ କ'ଣ ଦର୍ଶାଉଛନ୍ତି, ଏ ସମ୍ପର୍କରେ ପରେ ଜଣାପଡ଼ିବ। କିନ୍ତୁ ମହିଳା କମିଶନଙ୍କର ଯେଉଁ ନୋଟିସକୁ ଯଦି ନ ଆସନ୍ତି ତାହେଲେ ସେ ଅବମାନନା କରିବେ
ଅନୁଭବ ବର୍ଷା ବିବାଦ ଇଏ ଆଉ ଘର ଭିତରେ ନାହିଁ, ଧୀରେ ଧୀରେ କଟକ ଠାରୁ ଆରମ୍ଭ କରି ଦିଲ୍ଲୀ କୋର୍ଟ ଏବଂ ପରେ ସୁପ୍ରିମକୋର୍ଟ ମଧ୍ୟ ଯାଇସାରିଛନ୍ତି ଏବଂ ଆଜି ରାଜ୍ୟ ମହିଳା କମିଶନ ଯେ ଦେଖିବା ନୋଟିସ୍ ପରେ ହାଜର ହେଉଛନ୍ତି କି ନାହିଁ ଅନୁଭବ ଏବଂ ତାଙ୍କ ପରିବାର ଲୋକେ, ସେ ନେଇ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ସମସ୍ତ ସୂଚନା ପାଇଁ।